Hello students, welcome to my YouTube channel. ଆଜି ଆମେ ଏ ଭିଡ଼ିଓରେ ଇତିହାସ ବିଭାଗର +3 ଇତିହାସ ବିଭାଗର ଦ୍ୱିତୀୟ ବିଷୟ ଯେଉଁ ରହିଛି ପେପର୍ 3ର, ସେ ବିଷୟରେ କିଛି 3 ନମ୍ବର ବିଶିଷ୍ଟ ଆଲୋଚନା କରିବା, ଯାହାକି ତୁମର ଯେଉଁ ସେମିଷ୍ଟର ଏକ୍ଜାମ୍ ଆସୁଛି ସେଥିପାଇଁ ହେଲ୍ପଫୁଲ୍ ହେବ। ଦେଖିବା କ'ଣ ଦେଇଛି। ପ୍ରଥମେ ଦେଇଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗୁପ୍ତଚର ବିଭାଗ କିପରି ଥିଲା, ବୁଝୁଛି। ଉତ୍ତର ଦେଖିବା କ'ଣ ଦେଇଛି। ବିଶାଳ ସାମ୍ରାଜ୍ୟର ସଂହତି ରଖିବା ପାଇଁ ଓ ରାଜ୍ୟ କର୍ମଚାରୀମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଅବହିତ କରିବା ରହିବା ନିମନ୍ତେ ଚନ୍ଦ୍ରଗୁପ୍ତ ବହୁ ସଂଖ୍ୟକ ଗୁପ୍ତଚର ନିଯୁକ୍ତି କରିଥିଲେ। ବୁଝିହେଉଛି? ସେ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ରାଜ୍ୟ ହେଲା, ରାଜ୍ୟକୁ କେମିତି ସଂହତିରୁ ରକ୍ଷା କରିବା ଏସବୁ ପାଇଁ କ'ଣ ସେ କରିଥିଲେ ନା ବିଭିନ୍ନ ବହୁତ ସାରା କ'ଣ ଗୁପ୍ତଚର ନିଯୁକ୍ତି ଦେଇଥିଲେ। ସେମାନେ ଗୋପନରେ ସେନାବାହିନୀ, ରାଜକର୍ମଚାରୀ ଓ ପ୍ରଜାମାନଙ୍କ ସମ୍ପର୍କରେ ଯାବତୀୟ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ରାଜାଙ୍କୁ ସରବରାହ କରୁଥିଲେ ବା ଦେଉଥିଲେ। ବୁଝୁଛି ନା? ବହୁତ ସିମ୍ପଲିରେ ବୁଝା ହେଇଛି, କିଛି ଅସୁବିଧା ନାହିଁ। ଅର୍ଥଶାସ୍ତ୍ରରେ ଦୁଇ ପ୍ରକାର ଗୁପ୍ତଚର ଉଲ୍ଲେଖ ଅଛି। ବୁଝୁଛି ତ? ଅର୍ଥଶାସ୍ତ୍ରରେ କେତେ ପ୍ରକାର ଅଛି? ଦୁଇ ପ୍ରକାର। ଅର୍ଥଶାସ୍ତ୍ରରେ ଦୁଇ ପ୍ରକାରର କ'ଣ ଅଛି ନା ଗୁପ୍ତଚର ଉଲ୍ଲେଖ ଅଛି। ଗୋଟେକୁ ଆମେ ସମସ୍ତାକ କହିପାରିବା, ଆଉ ଗୋଟେ କହୁଛି ଆମେ ସଞ୍ଚାରକ ବୋଲି କହିପାରିବା। ଯେଉଁମାନେ ବିଶେଷ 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 ସ୍ଥାନରେ ସ୍ଥାୟୀ ଭାବରେ ନିଯୁକ୍ତି ଥିଲେ, ସେମାନଙ୍କୁ ଆମେ କ'ଣ କହିବା ନା ସମସ୍ତାକ ବୋଲି କହିବା। ବୁଝିହେଉଛି ତ? ଯେଉଁମାନେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଥିଲେ, ନିର୍ଦ୍ଦିଷ୍ଟ ସ୍ଥାନରେ ରହି କ'ଣ କରୁଥିଲେ, ସମ୍ବାଦ ସଂଗ୍ରହ କରୁଥିଲେ, ସେମାନଙ୍କୁ ଆମେ କ'ଣ କହିବା ନା ସମସ୍ତାକ ବୋଲି କହିବା। ଯେଉଁମାନେ ବିଭିନ୍ନ ସ୍ଥାନରେ ଭ୍ରମଣ କରି ସମ୍ବାଦ ସଂଗ୍ରହ କରୁଥିଲେ, ସେମାନଙ୍କୁ ଆମେ କ'ଣ କହିବା ନା ସଞ୍ଚାରକ ବୋଲି କହିବା। ବହୁତ ସିମ୍ପଲ୍, ବୁଝିହେଉଛି? ଠିକ୍ ଅଛି, ଆଗକୁ ବଢ଼ିବା। କ'ଣ ଦେଇଛି ତାପରେ? ସେକେଣ୍ଡଟା କ'ଣ ଦେଇଛି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜସ୍ୱ ଶାସନ, ମାନେ ତାଙ୍କର ରାଜସ୍ୱ ଶାସନ କେମିତି ଚାଲିଥିଲା, ବୁଝିହେଉଛି? ଏସବୁ 3 ମାର୍କ ନିହାତି ଅନୁମାନ ଆସିବ, ସେ ଅନୁସାରେ ନିହାତି ଡିସ୍କସ୍ ଦେଖ, ପଢ଼, ହେଲା। ତାର କ'ଣ ଦେଇଛି? ଭୂ ରାଜସ୍ୱ ଥିଲା ରାଜ୍ୟର ପ୍ରଧାନ ଉତ୍ସ। ଯେଉଁ ଭୂ ରାଜସ୍ୱ ନୁହେଁ କି ଆମର ଯେଉଁ ରେଭିନ୍ୟୁ, ବୁଝିହେଉଛି? ଏ ଯେଉଁ ରେଭିନ୍ୟୁ ଥିଲା ରାଜ୍ୟର ପ୍ରଧାନ ଉତ୍ସ। ରାଜସ୍ୱ ପ୍ରଧାନତଃ ବଳି ଓ ଭାଗ ଏହି ଦୁଇ ପର୍ଯ୍ୟାୟରେ ବିଭକ୍ତ ହୋଇଥିଲା। ବୁଝିହେଉଛି? ରାଜସ୍ୱକୁ ମଧ୍ୟ ସେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେକୁ ଆମେ ବଳି କହିବା, ଆଉ ଗୋଟେକୁ ଆମେ ଭାଗ କହିପାରିବା। ଉତ୍ପନ୍ନ ଶସ୍ୟରେ ଏକ ଷଷ୍ଠାଂଶରୁ ଏକ ଚତୁର୍ଥାଂଶ ରାଜସ୍ୱ ରୂପେ ସଂଗୃହୀତ ହେଉଥିଲା। ବୁଝିହେଉଛି ତ? ଯେଉଁ ଶସ୍ୟ ହେଉଥିଲା, ସେ ଶସ୍ୟର ଏକ ଷଷ୍ଠାଂଶରୁ ଏକ ଚତୁର୍ଥାଂଶ ହେଲା କ'ଣ କରାହେଉଥିଲା ନା ଆମର ଯେଉଁ ସଂଗ୍ରହ କରାହେଉଥିଲା। ଏହାକୁ ଭାଗ କୁହାଯାଉଥିଲା। ବୁଝୁଛି ପିଲାମାନେ? ଭାଗ କହିପାରିବା। ଦେଖ, ସେ ସିମ୍ପଲି କ'ଣ କରୁଛି ନା ଭୂ ରାଜସ୍ୱକୁ ଦୁଇ ଭାଗରେ ବିଭକ୍ତ କରିଛି, ଜଣକୁ ବଳି ଆଉ ଜଣକୁ ଭାଗ। ପୁଣି ଭାଗ କାହାକୁ କୁହାଯାଇଛି, ବୁଝିହେଲା? ତାପରେ କ'ଣ ଦେଇଛି? ଲୋକମାନେ ରାଜସ୍ୱ ଶସ୍ୟ ଆକାରରେ କିମ୍ବା ନଗଦ ଅର୍ଥ ଆକାରରେ ଦେଇପାରୁଥିଲେ। ବୁଝିହେଉଛି ତ? ଏହା ଛଡ଼ା ବାଣିଜ୍ୟ ଶୁଳ୍କ, ଜନ୍ମ ଓ ମୃତ୍ୟୁ କର, ଜଳ କର, ନର କ'ଣ ନଗରର ଗୃହାଦି ଉପରେ କର, ଜୋରିମନା ଏବଂ ବନ ଖଣି ପ୍ରଭୃତି ମଧ୍ୟ ରାଜସ୍ୱ ଆଦାୟ ହେଉଥିଲା। ତାଙ୍କ ରାଜ୍ୟରେ ସବୁ ଆଉ କ'ଣ କ'ଣ ମାନେ ଆଦାୟ ହେଉଥିଲା ନା ଯିଏ ମଲା ପରେ ବି ତାକୁ ମାନେ କ'ଣ ମୃତ୍ୟୁ କର ଦେଇତେ ପଡ଼ୁଥିଲା, ହେଲା, ଜନ୍ମ କର ଦେଇତେ ପଡ଼ୁଥିଲା, ଯେଉଁ ଜଳ ବ୍ୟବହାର କରୁଛନ୍ତି ପାଣିର କର ମଧ୍ୟ ଦେଇତେ ପଡ଼ୁଥିଲା। କିନ୍ତୁ ଆଜିକାଲି ମଧ୍ୟ ଆମେ କ'ଣ ଖାଲି ଜମିର ଦେଉଛନ୍ତି ବୋଧେ, ବୁଝୁଛି? କର ଦେଉଛନ୍ତି, ଯେଉଁ ଆମେ ପାଉତି କାଟୁନାହାନ୍ତି, ବାସ୍ ସେଇଟା ସେତେବେଳେ ମଧ୍ୟ ସେଇଆ ଥିଲା। ତେବେ ଆଉ ସବୁ କ'ଣ ରହିଲା? ରାଜା ଓ ରାଜା ପରିବାରର ଭରଣ ପୋଷଣ, ସୈନ୍ୟବାହିନୀର ପ୍ରତିପାଳନ, ମନ୍ତ୍ରୀ ଓ ଅନ୍ୟାନ୍ୟ ରାଜକର୍ମୀଗଣ ବେତନ, ଜନକଲ୍ୟାଣମୂଳକ କାର୍ଯ୍ୟ ପ୍ରଭୃତି ବିଷୟ ପାଇଁ ଅର୍ଥ ବ୍ୟୟିତ ହେଉଥିଲା। ଯେଉଁ ଅର୍ଥ ଗୁଡ଼ା ସବୁ ରେଭିନ୍ୟୁ ହେଉଥିଲା, ଇନକମ୍ ହେଉଥିଲା, ସେସବୁ କ'ଣ କରାହେଉଥିଲା ପିଲାମାନେ? ଏସବୁ କାମ କରାହେଉଥିଲା। ଯେଉଁ ରାଜ୍ୟର ଯାହା ସବୁ ଭଲ ଭଲ କାମ କରାହେଉଥିଲା ଏବଂ ସେ ଯେଉଁମାନଙ୍କୁ ସବୁ ରଖିଛି ଚାକିରି ଗୁପ୍ତଚରମାନଙ୍କୁ, ସେମାନଙ୍କୁ ମଧ୍ୟ ସେ ପେମେଣ୍ଟ କରୁଥିଲେ, ମାନେ ପଇସା ଦେଉଥିଲେ। ଏଇସବୁ କାମରେ ସେସବୁ କ'ଣ ହେଉଥିଲା? ଖର୍ଚ୍ଚ ହେଉଥିଲା। ତାର କ'ଣ ନା ସମାହତ ନାମକ ଜଣେ କର୍ମଚାରୀ ଉପରେ ସମସ୍ତ ରାଜ୍ୟର ରାଜସ୍ୱ ସଂଗ୍ରହର ଦାୟିତ୍ୱ ନ୍ୟସ୍ତ ଥିଲା। ସେ କ'ଣ ହେଉଛି? ସମାହତ ବୋଲି ଜଣେ ଲୋକ, ଯାହାକୁ ମାନେ କର୍ମଚାରୀ, ଯାହା ନାଁ କ'ଣ, ଯାହାର ପୋଷ୍ଟଟା କ'ଣ ଥିଲା ନା ସମାହତ, ତାକୁ ସମଗ୍ର ରାଜ୍ୟର ରାଜସ୍ୱ ଆଦାୟ ପାଇଁ ଦିଆହେଇଥିଲା କାମଟା, ମାନେ ରେଭିନ୍ୟୁ ଅଫିସର ତାକୁ ଦିଆହେଇଥିଲା, ହେଲା। ଏବେ ଯେ ରେଭିନ୍ୟୁ ଅଫିସର। ତାପରେ କ'ଣ ଦେଇଛି? ଏତଦ୍ ବ୍ୟତୀତ ସନ୍ନିଧତ ନାମକ ଜଣେ ଅନ୍ୟ କର୍ମଚାରୀ ରାଜସ୍ୱ ବିଭାଗ ଦାୟିତ୍ୱ ଥିଲେ ଏବଂ ତା ସହିତ ମଧ୍ୟ ଆଉ ଜଣେ ଥିଲେ, ତାକୁ କ'ଣ ନା ସନ୍ନିଧତ କହିବା। ଜଣେ ହେଉଛି କ'ଣ ନା ସମାହତ, ଆଉ ହେଉଛି ଜଣେ ସନ୍ନିଧତ, ଯେଉଁମାନେ କି କେବଳ ରାଜସ୍ୱ ବିଭାଗରେ କାମ କରୁଥିଲେ। କେଉଁଠି ନା ଯେତେବେଳେ ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟରେ, ବୁଝିବ ତ? ତା ନେକ୍ସଟ ଯିବା, ଆଗକୁ ବଢ଼ିବା। ବୁଝିହେଉଛି ନା ପିଲାମାନେ? ଆଗକୁ ବଢ଼ିବା। କ'ଣ ଦେଇଛି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜତ୍ୱର ପ୍ରାଦେଶିକ ଶାସନ କ'ଣ କେମିତି ଥିଲା, ବୁଝିହେଉଛି ନା? ପ୍ରାଦେଶିକ ଶାସନ ମାନେ ତାର ଯେଉଁ ରାଜ୍ୟ ଗୁଡ଼ାକ ଶାସନ। ତାର କ'ଣ ଥିଲା? ସେ ଉତ୍ତର କ'ଣ ଦେଇଥିଲା? ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ମୌର୍ଯ୍ୟ ସାମ୍ରାଜ୍ୟ ଚାରୋଟି ପ୍ରଦେଶରେ ବିଭକ୍ତ ଥିଲା। ହେଲା, ମୌର୍ଯ୍ୟ ସାମ୍ରାଜ୍ୟ କ'ଣ ଥିଲା? ଚାରୋଟି ବିଭାଗ ରହିଥିଲା। କ'ଣ ସେ ବିଭାଗ ନା ପ୍ରାଚ୍ୟ, ହଁ, ଆଉ ଉତ୍ତରାପଥ, ଅବନ୍ତୀ ଓ ଦକ୍ଷିଣପଥ। ବୁଝୁଛୁ ତ? ପାଟଳିପୁତ୍ର କାହାର ରାଜଧାନୀ ନା ପ୍ରାଚ୍ୟର ପାଟଳିପୁତ୍ର। କ'ଣ ତକ୍ଷଶିଳା ହେଉଛି ଉତ୍ତରାପଥର, ଅବନ୍ତୀ ହେଉଛି ଉଜ୍ଜୟିନୀର ଓ ସୁବର୍ଣ୍ଣଗିରି କାହାର? ଆମର ଯେଉଁ ରହିଛି ଦକ୍ଷିଣପଥର। ଏସବୁ ଗୁଡ଼ା ହେଉଛି ରାଜ୍ୟ, ବୁଝିଲା ନା? ଏ ଯେଉଁ ପ୍ରାଚ୍ୟ ଦେଇଛି, ହଁ, ପ୍ରାଚ୍ୟ ଦେଇଛି, ଉତ୍ତରପଥ ଦେଇଛି, ଅବନ୍ତୀ ଦେଇଛି, ସବୁ ରାଜ୍ୟ। ଏ ରାଜ୍ୟ ଗୁଡ଼ିକର ରାଜଧାନୀ ହେଉଛି କ'ଣ ନା ପାଟଳିପୁତ୍ର, ତକ୍ଷଶିଳା, ଉଜ୍ଜୟିନୀ ଓ ସୁବର୍ଣ୍ଣଗିରି ଯଥାକ୍ରମେ ପ୍ରଦେଶ ଗୁଡ଼ିକର ରାଜଧାନୀ ଥିଲା। ହେଲା, ବୁଝିହେଉଛି ତ? ପ୍ରାଦେଶିକ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ କର୍ମଚାରୀ ଥିଲେ ଗଭର୍ଣ୍ଣର ବା ପ୍ରଦେଶପାଳ। ପ୍ରଦେଶପାଳ ସେ ଯେଉଁ ସବୁ ଶାସନର ଯେଉଁ ପ୍ରାଦେଶିକ ଯେଉଁ ରହିଲା, ସେ ପ୍ରାଦେଶିକ ଶାସନର ମୂଳ ଥିଲା କିଏ? ହେଡ଼୍ କିଏ ଥିଲା ନା ସେ ଥିଲେ ପ୍ରାଦେଶିକ ଯେଉଁ ଆମେ କହିବୁ ଗଭର୍ଣ୍ଣର ବା ପ୍ରାଦେଶ ନା କ'ଣ ପ୍ରଦେଶପାଳ ମଧ୍ୟ କହିପାରିବା। ପ୍ରତ୍ୟେକ ପ୍ରଦେଶ ଦେଶ ଗୁଡ଼ିଏ ଜନପଦରେ ବିଭକ୍ତ ହୋଇଥିଲା। ଜନପଦର ଶାସନଭାର କ'ଣ ସମାହର୍ତ୍ରୀ ନାମରେ କର୍ମଚାରୀଙ୍କ ଉପରେ ଅର୍ପିତ ଥିଲା। ବୁଝିହେଉଛି? ସେ ଯେଉଁ ଗୁଡ଼ା ସବୁ ଜନପଦରେ ବିଭକ୍ତ ହୋଇଥିଲା, ଯେଉଁ ରାଜ୍ୟ ଗୁଡ଼ା ସବୁ, ବୁଝିହେଉଛି ତ? ସେଇଟା କ'ଣ ହେଇଛି ତାପରେ ସେ କାହା କିଏ ନା ସମାହର୍ତ୍ରୀ ନାମରେ ଜଣେ ଚାକିରି କରିଥିଲେ, ସେ ହେଉଛି ସେସବୁ କଥା ବୁଝୁଥିଲେ। ସେ ପଦେସ୍ଥି ନାମକ ବିଶେଷ କ୍ଷମତା ପ୍ରାପ୍ତି କର୍ମଚାରୀ ସହାୟତାରେ ଜନପଦର ଶାସନ ଥିଲା ଏବଂ ତାଙ୍କ ପାଖରେ ମଧ୍ୟ ଜଣେ କାମ କରୁଥିଲେ ଯେଉଁ ସମାହର୍ତ୍ରୀ ପାଖରେ, ସେ କ'ଣ ତା ନା ପ୍ରଦେଶୀ। ବୁଝିହେଉଛି ତ? ତାର କ'ଣ ପ୍ରଦେଶମାନଙ୍କର ଅନ୍ତପାଳ, ଦୁର୍ଗପାଳ ନାମକ କର୍ମଚାରୀ ମଧ୍ୟ ଥିଲେ। ସେମାନେ ଯଥାକ୍ରମେ କ'ଣ କରୁଥିଲେ ନା ସୀମାନ୍ତ ରକ୍ଷା ଓ ଦୁର୍ଗ ରକ୍ଷା କାର୍ଯ୍ୟ ଥିଲା। ଜଣେ ସୀମାନ୍ତ ରକ୍ଷା କରୁଥିଲା ଆଉ ଜଣେ ଦୁର୍ଗ ରକ୍ଷା କାମ କରୁଥିଲେ। ଯେଉଁ ଦୁଇ ଜଣ ଥିଲେ କ'ଣ କର୍ମଚାରୀ ଥିଲେ, କିଏ କିଏ ସେମାନେ? ଅନ୍ତପାଳ, ଗୋଟେ ଦୁର୍ଗପାଳ। ଆଗକୁ ବଢ଼ିବା। ତାପରେ ଆଗକୁ ବଢ଼ିବା, କ'ଣ ଦେଇଛି ପିଲାମାନେ ଏଠି ଦେଖ, ଅଶୋକଙ୍କ ରାଜତ୍ୱର ରାଜକର୍ମୀ କର୍ମଚାରୀ କ'ଣ ଦେଇଛି ଉତ୍ତର ଦେଖିବା। ଅଶୋକଙ୍କ ଅନୁଶାସନ ସମୂହରେ ବହୁ ଶ୍ରେଣୀର ରାଜକର୍ମଚାରୀଙ୍କ ଉଲ୍ଲେଖ ମିଳେ। ରାଜକୁମାରଙ୍କୁ ଅଶୋକ ଲକ୍ଷାଧିକ ପ୍ରଜାବର୍ଗର ଶାସନ ଦେଇଥିଲେ। ରାଜକୁମାର ଥିଲେ, ସେ ରାଜକୁମାରକୁ ସେ କ'ଣ ଦେଇଥିଲେ ନା ପ୍ରଜାମାନଙ୍କର ଶାସନ ଭାର ଦେଇଥିଲେ। ହେଲା, ପ୍ରଜାବର୍ଗର ସାଂସାରିକ ଓ ନୈତିକ ଉନ୍ନତି ସାଧନ ଥିଲା ରାଜକୁମାରମାନଙ୍କ ଦାୟିତ୍ୱ। ରାଜାଙ୍କ ପ୍ରତି ରାଜକୁମାର ଆନୁଗତ୍ୟ ରହିଛି କି ନାହିଁ, ପୁରୁଷ ନାମକ କର୍ମଚାରୀ କ'ଣ ସେଥିପ୍ରତି ଜାଗୃତ ଦୃଷ୍ଟି ରଖିଥିଲେ ଏବଂ ରାଜାଙ୍କ ସହିତ ସେମାନଙ୍କୁ ସଂଯୋଗ ରକ୍ଷା କରୁଥିଲେ। ବୁଝୁଛି ପିଲାମାନେ? ବହୁତ ଇଜି। ତାପରେ କ'ଣ ଦେଇଛି? ଜୁତ ନାମଧାରୀ କର୍ମଚାରୀ କ'ଣ ରାଜକୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ କରୁଥିଲେ। ବୁଝୁଛି ତ? ଯିଏ ଜଣେ ଥିଲେ ଜ୍ୟୋତି, ଯିଏକି କ'ଣ ନା ଯେଉଁ ରାଜକୀୟ ସମ୍ପତ୍ତିର ଯେଉଁ ରହିଲା ସମ୍ପତ୍ତି ଗୁଡ଼ାକର ସେ ରକ୍ଷା କରୁଥିଲା ବା ଦେଖାଶୁଣା କରୁଥିଲା। ଆଉ ଓ ରାଜସ୍ୱର ଆୟ ଓ ବ୍ୟୟ ଏବଂ ହିସାବ ରକ୍ଷା ନିମନ୍ତେ ଭାରପ୍ରାପ୍ତ ଥିଲେ। ବୁଝୁଛୁ ତ? ମାନେ ଜ୍ୟୋତି କାହାକୁ କୁହାହେଉଥିଲା, ଜ୍ୟୋତି କ'ଣ ସବୁ କାର୍ଯ୍ୟ ସବୁ କରୁଥିଲେ, ଏଗୁଡ଼ା ମନେ ରଖିବା ନିହାତି ଦରକାର ପିଲାମାନେ। ଆଉ କ'ଣ ଦେଇଛି? ମହାମାତ୍ରା ନାମଧେୟ ଉଚ୍ଚ କର୍ମଚାରୀ ଗଣ ବିଭିନ୍ନ ବିଭାଗର ଭାରପ୍ରାପ୍ତ ବ୍ୟକ୍ତି ଥିଲେ। ପ୍ରାଦେଶିକ ଥିଲେ ରାଜସ୍ୱ ବିଭାଗର କର୍ମଚାରୀ। ବୁଝୁଛୁ ତ? ପ୍ରାଦେଶିକ କ'ଣ ଥିଲେ? ରାଜ କର୍ମଚାରୀ, ମାନେ ଯେଉଁ କ'ଣ ରାଜସ୍ୱ ବିଭାଗର କର୍ମଚାରୀ ଥିଲେ। ତାପରେ ଆସିଲା କ'ଣ? ତାପରେ କ'ଣ ନେକ୍ସଟ କ'ଣ ହେଇଛି ନା ଧର୍ମ ମହାପାତ୍ର କ'ଣ? ଅଶୋକ ଧର୍ମ ମହାପାତ୍ର ନାମଧେୟ ଏକ ନୂତନ କର୍ମଚାରୀ ଶ୍ରେଣୀ ସୃଷ୍ଟି କରିଥିଲେ। ପ୍ରଜାମାନଙ୍କ ମଧ୍ୟରେ ଧର୍ମ ପ୍ରଚାର କରି ସେମାନଙ୍କ ପାର୍ଥିବ ଏବଂ ଆଧ୍ୟାତ୍ମିକ ଉନ୍ନତି ସାଧନ ସେହି କର୍ମଚାରୀମାନଙ୍କ ପ୍ରଧାନ କର୍ତ୍ତବ୍ୟ ଥିଲା। ବୁଝୁଛି? ସେଥି ସଙ୍ଗେ ସଙ୍ଗେ ଅପରାଧୀମାନଙ୍କ ପ୍ରତି ଦଣ୍ଡ କୋହଳ କରିବା, ବୃଦ୍ଧ ବ୍ୟକ୍ତି କିମ୍ବା ବହୁ ସନ୍ତାନ ସନ୍ତତିଙ୍କର ପିତାମାତାଙ୍କୁ କାରାବାସରୁ ମୁକ୍ତି ଦେବା, ଲୋକଙ୍କୁ ଅବିଚାରରୁ ରକ୍ଷା କରିବା, ବିଭିନ୍ନ ଧର୍ମ ସମ୍ପ୍ରଦାୟମାନଙ୍କ ସ୍ୱାର୍ଥ ରକ୍ଷା ଏବଂ ଦାନ ବିତରଣ ପ୍ରଭୃତି କାର୍ଯ୍ୟ ପାଇଁ ଅଶୋକ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୁଝ, ଧର୍ମ ମହାପାତ୍ର କ'ଣ ବୁଝିହେଲା? ବହୁତ ସିମ୍ପଲି ଅଛି। ଯଦି ମୁଁ ଅଧିକ ସ୍ପିଡ଼ କହିଦେଉଛି, ତାହେଲେ ତୁମେମାନେ କ'ଣ ଲୋ କରିକି ଶୁଣିପାରିବ ବା ନିଜେ ଭିଡ଼ିଓ ପଜ୍ କରିକି ନିଜେ ପଢ଼ିପାରିବ, କିଛି ଅସୁବିଧା ନାହିଁ। ତାର କ'ଣ ଦେଇଛି ପିଲାମାନେ? ପ୍ରଥମ କୁଜୁଳା କାଡଫିସେସ୍। ଉତ୍ତର କ'ଣ ଦେଇଛି? କୁଜୁଳା କାଡଫିସେସ୍ ଥିଲେ କୁଷାଣମାନଙ୍କ ପ୍ରଥମ ଶକ୍ତିଶାଳୀ ରାଜା। କୁଷାଣମାନଙ୍କର ପ୍ରଥମ ଶକ୍ତିଶାଳୀ ରାଜା କିଏ ଥିଲେ ନା କୁଜୁଳା କାଡଫିସେସ୍। ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ ମାର୍କ ବି ଆସିପାରେ। ତାର କ'ଣ? ସେ ସମସ୍ତ ଗୋଷ୍ଠୀକୁ ପରାଜିତ କରି ଅକ୍ସସ୍ ଓ ସିନ୍ଧୁ ନଦୀ ମଧ୍ୟରେ ସାମ୍ରାଜ୍ୟ ବିସ୍ତାର କରିଥିଲେ। ତାଙ୍କ ସାମ୍ରାଜ୍ୟରେ ବାକ୍ଟ୍ରିଆ, ଆଫଗାନିସ୍ତାନ, ପୂର୍ବ ଇରାନ ଓ ଭାରତର ଉତ୍ତର ପଶ୍ଚିମାଞ୍ଚଳ ଅନ୍ତର୍ଭୁକ୍ତ ଥିଲା। ମୁଦ୍ରା ଉପାଦାନରୁ ଜଣାଯାଏ ଯେ ସେ ଯବନ ଶାସକଙ୍କୁ ପରାସ୍ତ କରି ତକ୍ଷଶିଳା ପର୍ଯ୍ୟନ୍ତ ରାଜ୍ୟ ବୃଦ୍ଧି କରିଥିଲେ। ସାଧାରଣତଃ କୁଜୁଳା ତାମ୍ର ମୁଦ୍ରା ପ୍ରଚଳନ କରୁଥିଲେ। କ'ଣ ସେ ପ୍ରଚଳନ କରୁଥିଲେ ନା ତାମ୍ର ମୁଦ୍ରା। କିଏ କରିଥିଲେ ନା କୁଜୁଳା ପ୍ରଥମ କାଡଫିସେସ୍ କରିଥିଲେ। ହେଲା, ମୁଦ୍ରାରୁ ଜଣାପଡ଼େ ଯେ ସେ ମହାରାଜା ରାଜାଧି କୁଜୁଳା କାଡଫିସେସ୍ ଉପାଧି ଗ୍ରହଣ କରିଥିଲେ। ସେ କ'ଣ ଉପାଧି ଗ୍ରହଣ କରିଥିଲେ ସେ ନା ମହାରାଜା ମହାଧିରାଜ କୁଜୁଳା କାଡଫିସେସ୍। ତାଙ୍କର ରାଜତ୍ୱ କାଳ 15ରୁ 64 ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥାଏ, ମାନେ ବହୁତ ପୁରୁଣା ନା କିରେ, 15ରୁ 64 ମଧ୍ୟରେ ଥିବାର ଅନୁମାନ କରାଯାଏ। ସେତେବେଳେ କ'ଣ କରୁଥିଲେ? ରାଜତ୍ୱ କରୁଥିଲେ ସେ ସମୟରେ ହେଲା। ତା ଦ୍ୱିତୀୟ କାଡଫିସେସ୍ ଆସିଲା କ'ଣ ଦେଖିବା। ତାର ଆସିଲା କ'ଣ? ଦ୍ୱିତୀୟ କାଡଫିସେସ୍। ଉତ୍ତର କ'ଣ ଦେଇଛି? ପ୍ରଥମ କାଡଫିସେସ୍ ଉପରେ ତାଙ୍କ ପୁତ୍ର ବିମ୍ କାଡଫିସେସ୍ ବା ଦ୍ୱିତୀୟ କାଡଫିସେସ୍ ହେଲା। ପ୍ରଥମ କାଡଫିସେସ୍ର ପୁଅ ଦ୍ୱିତୀୟ କାଡଫିସେସ୍ ଥିଲେ ହେଲା। 64 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଯେତେବେଳେ ତାଙ୍କ ବାପା ସିଂହାସନ ଥିଲା, ସେତେବେଳେ ସିଏ ଆରୋହଣ କରିଥିଲେ। କୁହାଯାଏ ଯେ ତାଙ୍କ ରାଜ୍ୟର ସୀମା ପଶ୍ଚିମରେ ରୋମୀୟ ସାମ୍ରାଜ୍ୟ ଉପରେ ଚୀନ ଓ ଦକ୍ଷିଣ ପୂର୍ବ ସାତବାହନ ସାମ୍ରାଜ୍ୟକୁ ସ୍ପର୍ଶ କରିଥିଲା ହେଲା। ତାଙ୍କ ସବୁ ରାଜ୍ୟର ସୀମାଟା କ'ଣ? ସେ ଅନେକ ସ୍ପର୍ଶ ନା ସେ ଅନେକ ସ୍ୱର୍ଣ୍ଣ ଓ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ। ସେ ମହାରାଜା, ମହାରାଜାଧି, ସର୍ବଲୋକେଶ୍ୱରୀ ସ୍ୱର ଆଦି ଆଡ଼ମ୍ବରପୂର୍ଣ୍ଣ ଉପାଧି ଧାରଣ କରିଥିଲେ ହେଲା। ତାଙ୍କ ବାପା କ'ଣ କରିଥିଲେ ଉପାଧି, ଇଏ କ'ଣ ଉପାଧି ଗ୍ରହଣ କରିଥିଲେ ମଧ୍ୟ ମନେ ରଖିଥିବ। ଅନୁମାନ କରାଯାଏ ଯେ ସେ ଶିବ ଉପାସକ ଥିଲେ ହେଲା। ସେ କ'ଣ ଉପାସକ ଥିଲେ ନା ଶିବ ଉପାସକ ଥିଲେ। ତାଙ୍କର ସମସ୍ତ ବେଳକୁ କୁଷାଣମାନେ ଭାରତୀୟ ଧର୍ମ ଗ୍ରହଣ କରି ଏ ଦେଶର ସାମାଜିକ ଅବସ୍ଥା ସହିତ ନିଜକୁ ଖାପ ଖୁଆଇ ନେଉଥିଲେ। ଭୀମଙ୍କ ରାଜ୍ୟରୁ ପ୍ରଚୁର ସ୍ୱର୍ଣ୍ଣ ଓ ତାମ୍ର ମୁଦ୍ରା ମିଳିଥିବାରୁ ଅନୁମାନ କରାଯାଏ ଯେ ଦେଶ ଅର୍ଥନୀତି ଉଚ୍ଚକୋଟୀର ଥିଲା। ବୁଝୁଛୁ ତ? ଯେତେବେଳେ ସେ ରାଜ୍ୟର ବିଭିନ୍ନ ପ୍ରକାର କ'ଣ ସ୍ୱର୍ଣ୍ଣ ମୁଦ୍ରା, ତାମ୍ର ମୁଦ୍ରା ମିଳେ, ଐତିହାସିକମାନେ ଅନୁମାନ କରନ୍ତି ଯେ ସେ ଦେଶ ବହୁତ ନା ସେ ଯେଉଁ ରାଜ୍ୟ ବହୁତ ଉଚ୍ଚ କୋଟିର ଥିଲା ବୋଲି କହିପାରିବା। ବୁଝୁଛି? ତାର କ'ଣ ଦେଇଛି ପିଲାମାନେ ନା କନିଷ୍କଙ୍କ ସାମ୍ରାଜ୍ୟ ବିସ୍ତାର। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି? କନିଷ୍କଙ୍କ ସାମ୍ରାଜ୍ୟରେ କସି ନା କପିସା, ଗାନ୍ଧାର, କାଶ୍ମୀର, ପଞ୍ଜାବ, ସିନ୍ଧୁ, ମାଳବ ସଂକେତ ପାଟନା ପର୍ଯ୍ୟନ୍ତ ସମସ୍ତ ଗାଙ୍ଗେୟ ଉପତ୍ୟକା ଅନ୍ତର୍ଭୁକ୍ତ ଥିଲା। ଭାରତ ବାହାରେ ଖୋଟାନା, ୟାରକନ୍ଦ, କାଶଗାର ପ୍ରଭୃତି ଅଞ୍ଚଳ ସେହି ସାମ୍ରାଜ୍ୟରେ ମିଶି ଯାଇଥିଲା। ହିନ୍ଦୁକୁଶ ଓ ଆଫଗାନିସ୍ତାନର କାବୁଲ, ଗଜନୀ, କାନ୍ଦହାର, ସୈସ୍ତାନ ଏବଂ ବେଲୁଚିସ୍ତାନ ଆଦି ଅଞ୍ଚଳ ଥିଲା ତାଙ୍କ ସାମ୍ରାଜ୍ୟ ପରିସରଭୁକ୍ତ। ଭାରତ ବର୍ଷରେ ତାଙ୍କ ସାମ୍ରାଜ୍ୟ ଉତ୍ତରରେ କାଶ୍ମୀର ଠାରୁ ଦକ୍ଷିଣରେ ବିନ୍ଧ୍ୟ ପର୍ବତ, ପୂର୍ବରେ ବାରାଣସୀ ଠାରୁ ପଶ୍ଚିମରେ ଉପର ଓ ନିମ୍ନ ସିନ୍ଧୁ ଉପତ୍ୟକା ଯାଏ ବ୍ୟାପିଥିଲା ହେଲା। ପୁରୁଷପୁର ଥିଲା କୁଷାଣମାନଙ୍କର ରାଜଧାନୀ। କୁଷାଣର ରାଜଧାନୀ କେଉଁ ଥିଲା ନା ପୁରୁଷପୁର ଥିଲା। ଏଇଟା ମଧ୍ୟ ମନେ ରଖିଥିବା ଇମ୍ପୋର୍ଟାଣ୍ଟ। ଏହା ଥିଲା ସାମ୍ରାଜ୍ୟର କେନ୍ଦ୍ରସ୍ଥଳୀ। ତାର କ'ଣ ଦେଇଛି? କନିଷ୍କଙ୍କ ସମୟର ସାହିତ୍ୟ ଦେଇଛି କ'ଣ? ଉତ୍ତର କ'ଣ ଦେଇଛି ନା କନିଷ୍କଙ୍କ ରାଜତ୍ୱ କାଳରେ ରାଜତ୍ୱ କାଳ ସାହିତ୍ୟ ଉନ୍ନତି ପାଇଁ ପ୍ରସିଦ୍ଧ ଲାଭ କରିଥିଲା ହେଲା। କନିଷ୍କ ଯେଉଁ ସମୟରେ ରାଜତ୍ୱ କରୁଥିଲେ, ସେ ସମୟରେ ମଧ୍ୟ କ'ଣ ପିଲାମାନେ ସାହିତ୍ୟ ମଧ୍ୟ ଉନ୍ନତି ହେଉଥିଲା। ତାହାଙ୍କ ରାଜ୍ୟସଭାରେ ଯେଉଁ ସମସ୍ତ ବିଦ୍ୱାନ ଅବସ୍ଥାନ କରୁଥିଲେ, ତନ୍ମଧ୍ୟରୁ ଅଶ୍ୱଘୋଷ, ନାଗାର୍ଜୁନ ଓ ବସୁମିତ୍ର ସର୍ବାଧିକ ଉଲ୍ଲେଖଯୋଗ୍ୟ ଥିଲେ। ତାଙ୍କ ସମୟରେ ବହୁତ ସାରା ମଧ୍ୟ ସାହିତ୍ୟ କରିଥିଲା। ସେ ସାହିତ୍ୟିକମାନେ ସବୁ କିଏ କିଏ ଥିଲେ? ବିଶିଷ୍ଟ ସାହିତ୍ୟ ମାନେ ବହୁତ ସାରା ତ ସାହିତ୍ୟିକ ଥିଲେ। ସେହି ଭିତରୁ ହେଉଛନ୍ତି ମାନେ ବିଶିଷ୍ଟ ସାହିତ୍ୟ ମାନେ କେଉଁମାନେ ଥିଲେ? ଅଶ୍ୱଘୋଷ, ନାଗାର୍ଜୁନ ଓ ବସୁମିତ୍ର ଥିଲେ। ଦେଖିବା ତାଙ୍କ ବିଷୟରେ କ'ଣ କିଛି ପଢ଼ିବା। ତାର କ'ଣ ସେମାନଙ୍କ ସାହିତ୍ୟ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ଏକ ଯୁଗାନ୍ତର ପରିବର୍ତ୍ତନ ଆଣିଥିଲା। କୁଷାଣ ରାଜା କନିଷ୍କଙ୍କ ପୃଷ୍ଠପୋଷକତାରେ ଏହି ସାହିତ୍ୟର ଉତ୍କର୍ଷ ସାଧିତ ହୋଇଥିଲା। ଅଶ୍ୱଘୋଷଙ୍କ ରଚିତ ବୁଦ୍ଧ ଚରିତରେ ହେଲା କ'ଣ ଏଇଟା ପିଲାମାନେ ମନେ ରଖିବ। ଅଶ୍ୱଘୋଷ କ'ଣ ରଚିତ କରିଥିଲେ ନା ବୁଦ୍ଧ ଚରିତ। ବୁଦ୍ଧଙ୍କ ଜୀବନୀ ବିଷୟରେ ସେଠାରେ ପିଲାମାନେ ଲେଖା ହେଇଛି। କେଉଁଥିରେ ଲେଖା ହେଇଛି ନା ବୁଦ୍ଧ ଚରିତରେ। କିଏ ଲେଖିଥିଲେ? ଅଶ୍ୱଘୋଷ ଲେଖିଥିଲେ। ନାଗାର୍ଜୁନଙ୍କ ରଚିତ କ'ଣ ନା ଶତ ସହସ୍ରିକା ହେଲା। ପ୍ରାଜ୍ଞ ପରମିତା ଏହି ଯୁଗର ମାଧ୍ୟମିକ ସୂତ୍ର ବିଶେଷ ମୂଲ୍ୟବାନ ସାହିତ୍ୟ ଅଟେ। ବୁଝିହେଉଛି ତ? ମହାବୀର ଶାସ୍ତ୍ର ରଚୟିତା କିଏ ଥିଲେ? ବସୁମିତ୍ର ଲେଖିଥିଲେ। ଏବଂ ଆୟୁର୍ବେଦ ଗ୍ରନ୍ଥରେ ପ୍ରଣେତା ରଚକ କନିଷ୍କ ସମସାମୟିକ ଥିଲେ ମଧ୍ୟ କହିପାରିବା। ବୁଝିପାରୁଛ ତ? ଚରକ ଲେଖିଥିଲେ, ଆମେ ଜାଣିଛନ୍ତି କ'ଣ ଆୟୁର୍ବେଦ ବିଷୟରେ ହେଲା। ବାସ୍, ତାପରେ କ'ଣ ଦେଇଛି ନେକ୍ସଟ ଦେଖିବା। କନିଷ୍କଙ୍କ ସମୟର ଶିଳ୍ପକଳା ସବୁ କେମିତି ଥିଲା ହେଲା। ଉତ୍ତର କ'ଣ ଦେଇଛି ନା ଶିଳ୍ପ, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ପାଇଁ କନିଷ୍କଙ୍କ ଉଲ୍ଲେଖଯୋଗ୍ୟ ଦାନ ରହିଛି। ପେଶାୱାରରେ ନିର୍ମିତ ଚୈତ୍ୟ, ମଥୁରା ଓ କନିଷ୍କପୁର ନଗରୀ ଅମରାବତୀରେ ପ୍ରାପ୍ତ ବୃହତ ପ୍ରସ୍ତର ପଦକ, ମଥୁରାରେ ପ୍ରାପ୍ତ କନିଷ୍କଙ୍କ ମୂର୍ତ୍ତି ପ୍ରଭୃତି ଭାରତୀୟ ଶିଳ୍ପକଳାର ଚମତ୍କାର ନିଦର୍ଶନ। କନିଷ୍କଙ୍କ ରାଜତ୍ୱ କାଳରେ ଗାନ୍ଧାର ଶିଳ୍ପ ଉଲ୍ଲେଖଯୋଗ୍ୟ ଅଗ୍ରଗତି ହୋଇଥିଲା। ମୌର୍ଯ୍ୟୋତ୍ତର ଯୁଗରେ ଗ୍ରୀକ୍ ଓ ରୋମୀୟ ଶିଳ୍ପ ଆଦର୍ଶ ଓ ରୀତି ଭାବରେ ପ୍ରବେଶ କରିଥିଲା। ଭାରତୀୟ ବିଶେଷ କରି ଗାନ୍ଧାର ଅଞ୍ଚଳର ଶିଳ୍ପୀଗଣ ବିଦେଶାଗତ ଶିଳ୍ପୀନୀତିରୁ ପ୍ରେରଣା ଲାଭ କରି ଏକ ନୂତନ ଶିଳ୍ପ ରୀତି ପ୍ରବର୍ତ୍ତନ କରିଥିଲେ।
ବୁଝୁଛି ନା ପିଲାମାନେ? ତା ନେକ୍ସଟ ବଢ଼ିଆ କ'ଣ ଦେଇଛି? କନିଷ୍କଙ୍କ ଶାସନ ବ୍ୟବସ୍ଥା କେମିତି ଥିଲା ଦେଇଛି, ହେଲା। ଉତ୍ତର କ'ଣ ଦେଇଛି ନା, କନିଷ୍କଙ୍କ ଶାସନ ବ୍ୟବସ୍ଥା ସମ୍ବନ୍ଧିତ ତଥ୍ୟ ଖୁବ୍ କମ୍ ପରିମାଣରେ ଆମକୁ ମିଳିଥାଏ। ରାଜଧାନୀ ପୁରୁଷପୁର ଠାରୁ ସେ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ସାରନାଥ ଶିଳାଲେଖରୁ ତଥ୍ୟ ମିଳିଥାଏ ଯେ କନିଷ୍କ ନିଜର ସାମ୍ରାଜ୍ୟକୁ କେତେକ ପ୍ରଦେଶରେ ବିଭକ୍ତ କରିଥିଲେ ପିଲାମାନେ। ସେହି ପ୍ରଦେଶର ଦାୟିତ୍ୱରେ ଥିଲେ କ୍ଷତ୍ରପ ନାମକ କର୍ମଚାରୀ। ବୁଝିତ ପିଲାମାନେ? କ୍ଷତ୍ରପ ନାମକ କର୍ମଚାରୀ ଥିଲେ। କ୍ଷତ୍ରପମାନଙ୍କ ଚୟନ ଯତ୍ନ ସହକାରେ କରାଯାଉଥିଲା ଏବଂ ସେମାନେ ରାଜାଙ୍କ ଅନୁଗ୍ରହୀ ଥିଲେ। କନିଷ୍କ ବହିସ୍ଥ ସାମ୍ରାଜ୍ୟର ଶାସନ ପାଇଁ ମଧ୍ୟ ଶାସନକର୍ତ୍ତା ନିଯୁକ୍ତି କରିଥିଲେ। ତାଙ୍କ ରାଜତ୍ୱ କାଳରେ ପ୍ରଦେଶର ପ୍ରଶାସନିକ ଦାୟିତ୍ୱ ମହାକ୍ଷତ୍ରପ ଓ କ୍ଷତ୍ରପ ଉପରେ ନ୍ୟସ୍ତ ଥିଲା। ବୁଝୁ ତ, ତାଙ୍କ ଯେଉଁ ରାଜ୍ୟର ସବୁ କିଏ ଦାୟିତ୍ୱ ନେଇଥିଲେ ବୋଲି। ବାସ୍, ଏଇଟା ନିହାତି ମନେ ରଖିବ। ଏ ମଧ୍ୟ ସର୍ଟ ଟାଇପ୍ ମଧ୍ୟ ଆସିପାରେ, କହି ହେଉନି। ବୁଝୁଛି? ତାର ଆଗକୁ ବଢ଼ିଆ କ'ଣ ଦେଇଛି ପିଲା? ଯାହା ହେଉଛି ପିଲାମାନେ ପଢ଼, ପଢ଼ୁ କି ନ ପଢ଼ୁ, ବୁଝୁଛି? ତାମାନେ ଆମେ କ'ଣ ପଢ଼ିବାନି ନା? ପଢ଼ୁ କି ନ ପଢ଼ୁ, ଯଦି ପଢ଼ିଯାଏ ତାହେଲେ କିଛି ତ ଜାଣିଥିନେ, କିଛି ତ ଲେଖିବା। କପି ଉପରେ ଭରସା କଲେ କାମ ନୁହେଁ ଏବଂ ହେବ ବି ନାହିଁ। ବୁଝୁଛୁ ତ? ଆଉ ଓକେ ପିଲାମାନେ, ଆଗକୁ ବଢ଼ିବା। ସାତବାହନ ରାଜବଂଶର ଉତ୍ପତ୍ତି ବିଷୟରେ ପଢ଼ିବା। ଉତ୍ତର କ'ଣ ଦେଇଛି? ପୁରାଣରେ ସାତବାହନଙ୍କୁ ଆନ୍ଧ୍ର କୁହାଯାଇଛି, ହେଲା। ସାତବାହନଙ୍କ ସମ୍ପର୍କରେ ବିଭିନ୍ନ ପୁରାଣରେ ବିଭିନ୍ନ କାହାଣୀ ବର୍ଣ୍ଣିତ ଅଛି। ପୌରାଣିକ ଗ୍ରନ୍ଥ ଅନୁଯାୟୀ ସାତବାହନ ରାଜାଗଣ ଖ୍ରୀଷ୍ଟପୂର୍ବ ତୃତୀୟ ଶତକର ଶେଷ ଭାଗରେ ରାଜତ୍ୱ ଆରମ୍ଭ କରିଥିଲେ ବୋଲି କୁହାଯାଇଛି ଏବଂ ଖ୍ରୀଷ୍ଟୀୟ ତୃତୀୟ ଶତକରେ ଏହି ବଂଶର ଅବସାନ ଘଟିଥିଲା ବୋଲି କୁହାଯାଇଛି। କିଛି ପୁରାଣରେ ଉଲ୍ଲେଖିତ ଅଛି ଯେ ଏହି ବଂଶର ପ୍ରତିଷ୍ଠା ସିମୁକ, ହେଲା, କାନ୍ୱ ବଂଶର ଶେଷ ନରପତି ସୁଶବର୍ମକୁ ହତ୍ୟା କରି ଏବଂ ଶୁଙ୍ଗ ଶାସନର ଅସ୍ତିତ୍ୱ ବିନାଶ କରି ସାତବାହନ ବଂଶର ପ୍ରତିଷ୍ଠାତା ହୋଇଥିଲା। ବୁଝୁଛି ତ? ପୁରାଣର ଏହି ଉକ୍ତି ଐତିହାସିକ ମହଲରେ ସମର୍ଥନ ଲାଭ କରିଥିଲେ। ସୁତରାଂ କାନ୍ୟ ବଂଶର ରାଜତ୍ୱ ଉପରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତକରେ ଦାକ୍ଷିଣାତ୍ୟରେ ଏହି ବଂଶ ପ୍ରତିଷ୍ଠା ହୋଇଥିଲା ଏବଂ ଏହି ମତବାଦ ଅଧିକତର ନିର୍ଭରଯୋଗ୍ୟ। ସମଗ୍ର ଦାକ୍ଷିଣାତ୍ୟ ବ୍ୟତୀତ ମଗଧ ଓ ମଧ୍ୟ ଭାରତରେ କିୟଦଂଶ ଏହି ରାଜ୍ୟରେ ଅନ୍ତର୍ଭୁକ୍ତ ଥିଲା। କୃଷ୍ଣା ନଦୀର ତୀରରେ ଧାନ୍ୟ କଟକ ଏହାର ରାଜଧାନୀ ଥିଲା। ପୁରାଣ ଅନୁଯାୟୀ ସିମୁକ ଶୁଙ୍ଗ କାନ୍ୱ ଶାସନ ଅବସାନ ଘଟାଇ ସାତବାହନ ବଂଶର ପ୍ରାଧାନ୍ୟ ସ୍ଥାପନ କରିଥିଲେ। ବୁଝୁତ ପିଲାମାନେ? ପିଲାମାନେ, ଆଜିର ଭିଡ଼ିଓଟି ସରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବ ଏବଂ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ ପିଲାମାନେ। Thank you.